ଜଣେ ମଣିଷର ଆବଶ୍ୟକତା ଥାଏ, ମୌଳିକ ସମସ୍ୟା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ଏମିତି ଗୋଟିଏ କାହାଣୀ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ, ଯାହାକି ଆପଣମାନେ ଦେଖିଲେ ଆପେ ଆପେ ଆପଣମାନଙ୍କର ଆଖିରୁ ଲୁହ ଝରି ଆସିବ। ଆପଣ ଦେଖୁଥିବେ ମୋ ପଛପଟରେ ରହିଛି ଗୋଟେ ବାସ୍ତବ ଚିତ୍ର ମୁଁ ଦେଖାଉଛି। ଇଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଅଲଣା ପଞ୍ଚାୟତ ପସଙ୍ଗ ଗାଁର ଯିଏକି ବିଳାସୀ ଭୋଇଙ୍କ ଘର। ଆପଣ ଦେଖୁଥିବେ ବାସ୍ତବ ଚିତ୍ର, ଗ୍ରାଉଣ୍ଡ ଜିରୋରେ ଆମେ ତାର ସ୍ଥିତି ପରଖିଛୁ। କେଉଁଭଳି ଭାବରେ ଦେଶ 77 ବର୍ଷ ସ୍ୱାଧୀନତା ପାଇଲେ ମଧ୍ୟ ଜଣେ ବ୍ୟକ୍ତି ବା ଜଣେ ବିଧବା ମହିଳା କେଉଁଭଳି ଭାବରେ ଏଇ ଭଙ୍ଗା କୁଡ଼ିଆରେ ଏଇ ବର୍ଷା ଦିନରେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆପଣ ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ଇଏ ଘର। ଆପଣ ଦେଖନ୍ତୁ, ପଲିଥିନ ଜରି, ଛିଣ୍ଡା ଜରି ତଳେ ୟାଙ୍କ ଜୀବନ ବିତୁଛି। ଏବଂ ଯେଉଁଭଳି ଭାବରେ ଏଠି ଗୋଟେ ପ୍ରଶାସନକୁ ଆମେ କହିବାକୁ ଚାହୁଁ, ଆପଣମାନେ ଥରେ ଏ ଜାଗା ଉପରେ ଆସନ୍ତୁ, କେଉଁଭଳି ଭାବରେ କାହିଁକି ଇଏ ଯେଉଁ ବିଳାସୀ ଭୋଇ ଏଠି ଆଜି ପର୍ଯ୍ୟନ୍ତ ହେଲା ଗୋଟେ ତା ମୁଣ୍ଡ ଉପରେ ଛାତ ଖଣ୍ଡିଏ ନାହିଁ, ଯାହାକୁ ନେଇକରି ଏଇ ଯେଉଁ ବର୍ଷା କାକର ଭିତରେ ତା ଜୀବନ ଅତିବାହିତ କରୁଛନ୍ତି। ଆପଣ ଦେଖୁଛନ୍ତି ଖଣ୍ଡିଏ ପଲିଥିନରେ ହିଁ ତାଙ୍କ ଜୀବନ ବିତୁଛି। ଯେଉଁଭଳି ଭାବରେ ଏ ସମସ୍ୟା ନିଆଳି ବ୍ଲକରୁ ଆପଣମାନଙ୍କୁ ମୁଁ ଦେଖାଉଛି ତାଜା ଚିତ୍ର। ଆପଣ ଦେଖୁଥିବେ ଗୋଟେ ନିଆଳି ବ୍ଲକର ଇଏ ବାସ୍ତବ ଗ୍ରାଉଣ୍ଡ ଜିରୋର ସ୍ଥିତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଜଣେ ବିଧବା ମହିଳା ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ଆସନ୍ତୁ ଆମେ ସେଇ ବିଳାସୀ ଭୋଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, କ'ଣ ହେଇଛି ସମସ୍ୟା କହିଲେ ମାଉସୀ?
କ'ଣ କହିବି, ପୁଅ ତ ପାଗଳ, ଆଉ ଘର ଦୁଆର କରିପାରୁନି। ଆମର ତ କିଛି ମିଳୁନାହିଁ, ଆମେ କ'ଣ ଘର ଦୁଆର କରିବୁ?
କେମିତି ଅବସ୍ଥାରେ ଅଛ?
ଆଉ ସେମିତି ଏଇ ଜରି କୁଡ଼ିଆରେ ପଡ଼ିଛୁ, ଆଉ କ'ଣ କରିବୁ?
ସ୍ୱାମୀ କେତେ ବର୍ଷ ଚାଲିଗଲେଣି?
ସ୍ୱାମୀ ମଲାଣି 22-23 ବର୍ଷ ହେଲାଣି। ଆଉ ହଁ।
22-23 ବର୍ଷ ହେଲାଣି। ଆପଣଙ୍କର କେତୋଟି ପିଲା?
ତିନୋଟି।
ତିନୋଟି। କ'ଣ କ'ଣ, କିଏ କିଏ, ପୁଅ ଝିଅ କେଇଟି?
ସେ ବଡ଼ ପୁଅ ତ ମଣିଷ ନୁହଁ, ମଦୁଆ।
ହଁ।
ଆଉ ସାନ ପୁଅ ତ ପାଗଳ, ଝିଅଟିଏ ବାହାଘର କରିଛି। ଆଉ
ତମେ କେମିତି ଏ ଜରି ତଳେ କେମିତି ଏ ବର୍ଷା
ଆଉ କ'ଣ କରିବୁ ବାପା, ପଇସା କୋଉଠୁ ଆଣିବୁ କରିବୁ? ଆମେ ତ ମୂଲ ଲଗା କର୍ମ। ଏବେ ଆଉ କ'ଣ ମୁଁ ମୂଲ ନାଗି ପାରୁଛି? ବୁଢ଼ୀ ବୟସ ହେଲାଣି।
କ'ଣ ସରକାର ତମକୁ ଦଉଛନ୍ତି?
ଆଉ ସରକାର ଆମକୁ କିଛି ନାହିଁ ଆମର।
ଭତ୍ତା ପାଉନ?
ଏଇ ଭତ୍ତା ପଇସାରେ କ'ଣ କର୍ମ ପୁରିବ?
ହଁ, ହଁ, ଭତ୍ତା ପାଉନ?
ଭତ୍ତା ପଇସାରେ କ'ଣ ପୁରିବ?
କ'ଣ ଚାଉଳ ପାଉଛ ନା ନାଇଁ?
ହଁ, ସେ I ଚାଉଳ ପାଉଛୁ, ଭତ୍ତା ପାଉଛୁ, ଆଉ କିଛି ନାହିଁ।
ତମର ଘର କ'ଣ ଏମିତି କାହିଁକି ଜରି ପଡ଼ିକି ଅଛି?
ଆଉ କ'ଣ କରିବୁ, ଘର କରିପାରୁନୁ, ଆଉ ପଇସା ପତ୍ର ନାହିଁ, ଆଉ କେମିତି କରିବୁ?
ହଁ, ତମକୁ ଦୁଃଖ ଲାଗୁନି ପଲିଥିନ ସମସ୍ତେ କୋଠା ବାଡ଼ିରେ?
ଆଉ ସମସ୍ତେ କୋଠା ବାଡ଼ିରେ ରହନ୍ତି, ଆମେ ତ ଚାଳ ଘରେ ପଡ଼ିଛୁ, ଆଉ କ'ଣ କରିବୁ? ଆମେ କାହାକୁ କହିବୁ, କିଏ ଆମକୁ ଦବ କୁହ?
ଯାହାକୁ କହୁଛ କେହି ଶୁଣୁନାହାନ୍ତି?
ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଏ ଘରକୁ ଦେଖି କହନ୍ତି ଯେ ମେଣ୍ଢା କୁଡ଼ିଆ।
ମେଣ୍ଢା କୁଡ଼ିଆ।
ହଁ, ଫେର ଏ ମେଣ୍ଢା କୁଡ଼ିଆରେ ଆମେ ଫେରେ ଚଳୁଛୁ।
ଏ ମେଣ୍ଢା କେମିତି ନଈକି ଯିବା ଆସିବା କରୁଛ?
ଆଉ କ'ଣ କରୁଛୁ, ଆପଣ ତ ଦେଖୁଛନ୍ତି, ଆମେ ନଈକି ଯାଉଛୁ ପାଉଛୁ, ଆଉ କ'ଣ କରିବୁ?
ଆପଣ ଦେଖୁଥିବେ କେଉଁଭଳି ଭାବରେ ନଈକି ଯିବାକୁ ପଡ଼ୁଛି। ଦେଖୁଥିବେ ମୁଣ୍ଡ ବାଜୁଛି, ମାନେ ଯେଉଁଭଳି ଭାବରେ ଗୋଟେ କେଉଁଭଳି ଭାବରେ ଘର କାନ୍ଥ ତ ନାହିଁ, ସେମାନେ ଲୁଗା କାନ୍ଥ ଦିହରେ ଆପଣ ରହିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କ କାନ୍ଥ ଗୁଡ଼ାକ ରହିଛି, ଲୁଗା ଦିହରେ ଟଙ୍ଗା ହେଇକିରି ରହିଛି। ଆପଣ ଏଇଥିରୁ ଗ୍ରାଉଣ୍ଡ ଜିରୋରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଜଣେ ମାଉସୀ ତାଙ୍କ ଦୈନନ୍ଦିନ ଜୀବନଯାପନ କରୁଛି। ଆପଣ ଏଇଥିରୁ ଅନୁମାନ କରୁଥିବେ ନିଆଳି ବ୍ଲକର ଇଏ ହେଉଛି ଗୋଟେ ଗ୍ରାଉଣ୍ଡ ଜିରୋ ବାସ୍ତବ ଚିତ୍ର, ଯେଉଁଭଳି ଭାବରେ ଜଣେ ଲୋକ କେମିତି ଗୋଟେ ବିଧବା ସ୍ତ୍ରୀ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ମାଉସୀ, କ'ଣ କହିବେ, ତମକୁ ଦୁଃଖ ଲାଗୁନି ଏ ଘର ଭିତରେ ରହିବା ପାଇଁ?
ଆଉ କ'ଣ କରିବା ବାପା, ଆମକୁ ଦୁଃଖ ନାଗିଲେ କ'ଣ ଆଉ କରିବୁ? ସେଇ ଦୁଃଖକୁ ତ ପିଇକିରି ରହୁଛୁ, ଆଉ କ'ଣ କରିବୁ?
ଦୁଃଖକୁ ପିଇକି ରହୁଛ?
ହଁ, ସେଇ ଦୁଃଖକୁ ପିଉଛି, କେହି ଶୁଣୁନାହାନ୍ତି।
କ'ଣ କହିବ ସରକାରଙ୍କୁ, କ'ଣ କହିବ?
ସରକାରକୁ କହିଲେ ବି ସରକାର କେହି ଶୁଣୁନାହାନ୍ତି।
ଏବେ କ'ଣ କହିବ ସରକାରଙ୍କୁ?
ଏବେ କହିବୁ ଆମକୁ ଘର ଦୁଆର ଦିଅ, ଆମେ ଘର କରିବୁ ରହିବୁ, ନହେଲେ ଏଇ ଭଙ୍ଗା କୁଡ଼ିଆରେ ଆମ ଜୀବନ ଯିବ, ଆଉ କ'ଣ।
ଆପଣ ବୟସ କେତେ ହେଲାଣି?
ବୟସ 70 ବର୍ଷ ହେଲାଣି।
70 ବର୍ଷ ହେଲାଣି।
ହଁ।
ଆପଣ ଦେଖୁଛନ୍ତି ଜଣେ 70 ବୟସର ବିଧବା ସ୍ତ୍ରୀ ଲୋକ କେଉଁଭଳି ଭାବରେ ଆଖି ଛଳଛଳ ହେଇଯାଉଛି, ଲୁହ ଛଳଛଳ ହେଇଯାଉଛି। କାହିଁକି ନା ଯେତେବେଳେ ସମସ୍ତେ କୋଠା ବାଡ଼ିରେ ରହୁଛନ୍ତି, ଗୋଟିଏ ପଲିଥିନ ତଳେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଯେଉଁଭଳି ଭାବରେ ଗୋଟିଏ ପୁଅ ତାଙ୍କ ପାଖରେ ଅଛନ୍ତି, ସେ ପୁଅ ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ଯାହାକୁ ନେଇକରି ଗୋଟେ ଦୟନୀୟ ପରିସ୍ଥିତିରେ ସୃଷ୍ଟି, ମାନେ ଦୟନୀୟ ପରିସ୍ଥିତିରେ ଜୀବନ କାଟୁଛନ୍ତି। ତୁରନ୍ତ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଗ୍ରାମବାସୀ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।